ଫାଇନାଲି ଇଣ୍ଡିଆ ହାରିଗଲା। ହେଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେର ଦିନ ଆଜି ଦିନ ଯାକ କ'ଣ କ'ଣ କରିବା ମୁଁ ସବୁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା ହେଉଛି, ଭାଉଜର ଯେଉଁ ଯାଇଥିଲି ତାଙ୍କ ବାପାଙ୍କର ବର୍ଷିକିଆ ଶ୍ରାଦ୍ଧ ଥିଲା, ଆଜି ଆସିଛନ୍ତି 3 ଦିନ 4 ଦିନ ପରେ। ଦେଖିବା କ'ଣ କ'ଣ ସବୁ ଗାଁରୁ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। ଏଠି କ'ଣ ତିନିଟା ବସ୍ତା ଥୁଆ ହେଇଛି। ଫାଷ୍ଟ ଏଇଠି ଦେଖିବା କ'ଣ କ'ଣ ଆଣିଛନ୍ତି। ଏଇଟା କ'ଣ ପାଣି କଖାରୁ ବୋଧେ, ଏଇଟା ବୋଧେ ପାଣି କଖାରୁ। ଆଉ ଏଇଟା କ'ଣ ସାରୁ ଇଏ ନା କ'ଣ ସାରୁ କଦଳୀ ଗଛ ଏଇଟା। ଆଚ୍ଛା, ଏଇଟା କଦଳୀ ଗଛ। ତାପରେ ଏଠି ଆସିଛି କଖାରୁ ଫୁଲ। ଆଉ ତାଙ୍କ ଗାଁରେ ବୋଧେ ଲାଗିଥିଲା ଦେଶୀ ଧନିଆ, ସେଇ ଦେଶୀ ଧନିଆ। କଖାରୁ ଫୁଲ ତ ମୋର ବହୁତ ହିଁ ଫେଭରେଟ୍। ବାକି ଏଠି ସବୁ କ'ଣ ଆସିଛି ଦେଖିବା। ଏଇଟା ହେଉଛି କ'ଣ ବଡ଼ି, ଇଏ ବି ଗୋଟେ ଟାଇପ୍ର ବଡ଼ି। ବାପରେ, ଏଇଟା କ'ଣ ମୁଗ, ଦେଶୀ ମୁଗ ଯେଉଁ କୁହନ୍ତି ଯାହାକୁ। ଏଇଟା କ'ଣଟା? ଏଇଟା ବି ସେଇ ଧନିଆ ପତ୍ରଟା, କଟକି ଧନିଆ ପତ୍ର ଏଇଟା। ଏଇଟା ଗୋଟେ କ'ଣ? ଆଚ୍ଛା, ସୁଜି ନା କ'ଣ ବୋଧେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ସାରୁଟା। ସାରୁ ମୋର ବହୁତ ହିଁ ଫେଭରେଟ୍, ସାରୁ ବହୁତ ଭଲ ଲାଗେ। ଆଉ ବାକି କ'ଣ ଓଉ, ବାକି ଓଉ ଆଉ କ'ଣ ପିଜୁଳି ଆଉ କ'ଣ କଦଳୀ ଆଉ ଆଳୁ। ପିଜୁଳିଟା ମୋର। ତାପରେ ଏଠି ଗୋଟେ ବସ୍ତା ଅଛି, ଏଇଟା ଖୋଲିବା ଦେଖିବା କ'ଣ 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 ଅଛି ତା ଦେହରେ। ଏ ବାପାରେ, କି ହେଇଛି ରେ ଭଣ୍ଡା ଲୋ ମା, କେଡ଼େ ବଡ଼ ଭଣ୍ଡା ସେ ହେଇଛି। ଦେଖିବା ସବୁ କ'ଣ କ'ଣ ଅଛି। ଏ ମା, କେଡ଼େ ଭଣ୍ଡା ସବୁ। ଏ କଖାରୁ ଇଲୋ ମା, ପୁତୁରା କାଟୁଛି। ଇ ବୋ, କେଡ଼େ କଖାରୁ ଲୋ ମା, କଟା ହେଇଛି ସେପଟେ। ଆଚ୍ଛା, ଓ ମଞ୍ଜି କଟା ହେଇକି ଗଛ ଲାଗିବା ପାଇଁ ରଖା ହେଲା। ଆଉ କ'ଣ?
ଆଉ ଅରୁଆ ଚାଉଳ ଆଉ ଯୋଡ଼େ ନଡ଼ିବା। ଆଉ
ହଁ,
କଖାରୁ ବାଇରେ ଲଗେଇଥିଲା ଆଈ ମାମୁଁ ବାହାଘର ବେଳେ ମଞ୍ଜି ହେଇଥିଲା, ଫୋପାଡ଼ି ଦେଇଥିଲା।
ଆଈ?
କଖାରୁ 5 6ଟା, ଏବେ 10ଟା ହେଇଥିଲା, 6ଟା ବିକିଥିଲା ଆଉ ରଖିଥିଲା 4ଟା।
ତମେ ନେଇକି ପଳେଇଲ ଆଉ?
ହଁ।
ତମେ ତାହେଲେ ମା ପୁଅ ଯାଇଥିଲ ଲୁଟିବା ପାଇଁ ଆଇକି ସବୁ?
ମୁଁ ଯାଇଥିଲି ଆଈ ଘରକୁ ବୁଲିବାକୁ।
ବୁଲିବାକୁ ଯାଇଥିଲୁ। ତ ଦେଖିଲେ ଏଇସବୁ ଜିନିଷ ଆସିଛି ଭାଉଜର ବାପ ଘରୁ। ଆଉ ଚାଲନ୍ତୁ ବର୍ତ୍ତମାନ ହେଉଛି, ତ ବର୍ତ୍ତମାନ ଚାଲନ୍ତୁ ମୁଁ ଯାଉଛି ଟିକେ ଆଳୁ ଭାଜିବି, କାହିଁକିନା ପଖାଳ ଖାଇବା ବହୁତ ଇଚ୍ଛା ହେଉଛି। ଆଳୁ ଭାଜିଦେବି, ତାପରେ ଯିବି ଗାଧେଇବି, ତାପରେ ଆସି ଠାକୁର ପୂଜା କରିକି ପଖାଳ ଜଳେ ଖାଇବି। ଇଚ୍ଛା ହେଉଛି କାହିଁ ପଖାଳ ଆଳୁ ଭଜା ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆଳୁ ଭାଜିବା। ତ ଅଳିଆ ଗାଡ଼ି ପଳେଇ ଆସିଛି। ଆମ ବାବା କୁଆଡ଼େ ଗଲେ କି ଜାଣି ଅଳିଆ ପକେଇବାକୁ। ତ ବର୍ତ୍ତମାନ ଆଳୁ ଭାଜିଦେବା, ମୁଁ କଡ଼େଇ ବସେଇ ଦେଇଛି। ତ ଆଳୁ ସରି, ଆଳୁ ଭାଜିଦେବା, ତାପରେ ପଖାଳ ଖିଆ ହେବ ପୂଜା କରିକି। ତ ମୁଁ ଅପେକ୍ଷା କରିଛି ହେଉଛି ପାର୍ସଲ ବାଲାକୁ, କେତେବେଳେ ଆସିବେ ମୁଁ ରିସିଭ୍ କରିକି ଯିବି କରିବା ପାଇଁ। ସେଠି ମାମୁଁ ଭାଣିଜୀ କେମିତି ଆସୁଛନ୍ତି, ମାମୁଁ ଭାଣିଜୀ କେମିତି ଆସୁଛନ୍ତି। କାଖ ଗୋଟେ ଭାଣିଜୀ ତ ଗେଲ ବସର। ଜେଜେ ଆଉ ନାତୁଣୀ ନାତି ତା ଭିତରୁ କାଠ ଭାଙ୍ଗୁଛନ୍ତି, ଦି ଜଣ ତା ଭିତରେ କାଠ ଭାଙ୍ଗି ନେଇକି ଆସୁଛନ୍ତି।
ଏତିକି ମୋଟା ହଁ।
ସାପ? କୋଉ ସାପ?
ବୋଡ଼ା। ନାଇଁ, ସେଇପଟେ ଗଲା।
ତମେ କାହିଁ ସେ ଜଙ୍ଗଲ ଭିତରେ ପଶୁଛ, କ'ଣ ଦରକାର?
ପଳେଇ ଆସ।
ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ତମ ଲୋଭ ଖାଲି ଚୁଲିରେ ରୋଷେଇ କରିବ। ବାବା ଦେଖିଲ ସାପ? ଏ ବୋଉ।
ତାଳି ମାରିବ ସେଇଠି, ତାଳି ମାରିଲେନି। ହଁ, ଦେଖିଲ ସେଇଠି ଯାଉଛି। ମୁଁ ଥରେ ଦେଖିଥିଲି ସେଇଠି, ମୁଁ ଦୌଡ଼ିକି ଆଇଥିଲି।
ବାପା ପରିବା କ'ଣ କରୁଛ, କ'ଣ କରିବ ଆଜି?
ଆଳୁ ପୋଟଳ ତରକାରୀ।
ଆଳୁ ପୋଟଳ ତରକାରୀ କରିବ।
ନଡ଼ିଆ ପକେଇବ ଟି ତରକାରୀରେ।
ଠାକୁର ପୂଜା ମୋର କରିଦେଲି, ମୋ ମାଆଙ୍କୁ ପୂଜା କରିଦେଲି ମୁଁ। ତ ମୋ ଭାଇ ମୋ ପାଇଁ ବାଢ଼ିକି ଦେଇଛି ପଖାଳ ଆଉ ଆଳୁ ଭଜା। ଆଉ ମୋ ଝିଅ ଅଲରେଡ଼ି ରେଡ଼ି ହେଇକି ବସି ପଡ଼ିଲାଣି ଖାଇବ ବୋଲି। ଏ ଲଭ୍ ଖାଉଛନ୍ତି ବାପ ପୁଅ।
ପଖାଳ ଭଜା।
ପଖାଳ ଆଳୁ ଭଜା ଖାଉଛନ୍ତି। ଭଜା ଭଲ ଲାଗୁଛି? କରିଛି କିଏ? ବାପା ପୁଅ ଖାଅ ଖାଅ ଖାଅ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଖାଇବୁ ପଖାଳ ଆଉ ଆଳୁ ଭଜା। ଖାଅ ବାବା। ଆଉ ଖାଇବା ପୂର୍ବରୁ ଟିକେ ଲୁଣ ଲଙ୍କା ଚକୁଡ଼ି ଦେବା କି ଏକ।
ତ ସେତିକି ସେତିକି ସେତିକି। ହଁ, ସେତିକି ସେତିକି। ଖାଅ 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 ବାବା, ଖାଅ। ହୁଁ, ଆପଣମାନେ ଫାଷ୍ଟ ଗୋଟେ ଗୁଣ୍ଡା ଖାଇଦିଅନ୍ତୁ ଆମ ଗରିବ ଘରର ପଖାଳ। ଖା ମୋ ବାବା। ପଖାଳଟା କ'ଣ ଲାଗୁଛି, ବଢ଼ିଆ। ତ କଖାରୁ ଫୁଲଟା ବାପା ସେପଟେ ତରକାରୀ ପତ୍ର କରିସାରିଲେଣି। ମୁଁ ଖାଲି କଖାରୁ ଫୁଲଟା ବରା କରିବା ପାଇଁ କଖାରୁ ଫୁଲକୁ ପାଣି ପକେଇଛି। ତାକୁ ଧୋଇକି ଗୋଟେ ଗୋଟେ ଏମିତି କରିକି ଛାଣିକି ତାକୁ ଏମିତି ରଖିବା। ତ ସୁନ୍ଦର ସେ ସଜେଇକି ଥୋଇ ଦେଇଛି ହେଲା କି। ତ ଏଥିରେ ବେସନ ନେଇଛି, ତାକୁ ମ୍ୟାରିନେଟ୍ କରିବା। ଚାଲନ୍ତୁ, ଲୁଣ ଟିକେ ପକେଇଦେବା, ହଳଦୀ ଟିକେ।
ଦେଖ ଦେଖ, ଭିଡ଼ିଓ କରୁନୁ।
ଭାଇ ଭଉଣୀ ଇଏ ହେଇଛ ଭିଡ଼ିଓ। ତ ବରା କରିବା ପାଇଁ ମୁଁ ଏଠି ତାୱା ବସେଇ ଦେଇକି ତେଲ ପକେଇ ଦେଇଛି। ତେଲ ଟିକେ ଗରମ ହେବାକୁ ଛାଡ଼ୁଛି। ତ ବରା ପକେଇବା। ବରା ଓଲଟେଇ ଦେଇଛି। ତ ଆମେ ପଖାଳ ଖାଇ ଶୋଇ ପଡ଼ିଥିଲୁ, ତ ଏବେ ଉଠିଲୁ। ଏବେ ଯାଉଛୁ ବାହାରି ଉଠି କୁଆଡ଼େ ବୁଲିବାକୁ ଯିବୁ, କାରଣ ଆଜି ଦିନଟା ଛୁଟି ଅଛି, କାଲିଠୁ ଅଫିସ୍ ଆଉ କୁଆଡ଼େ ଯାଇ ହେବନି। ତ ସେଥିପାଇଁ ଯାଉଛୁ, ଝିଅକୁ ନେଇକି ଟିକେ ଗୋଟେ କୁଆଡ଼େ ବୁଲିବାକୁ ଯିବି। ବାହାରିକି ଆପଣମାନଙ୍କ ସହିତ କନେକ୍ଟ କରୁଛି। ତ ଆମେ ସବୁ ବାହାରି ପଡ଼ୁଛୁ ପିଲାମାନେ, ଯାଇକି ବୁଲିକି ଆସିବୁ ବିଚ୍। ଚାଲନ୍ତୁ, ଡାଇରେକ୍ଟ ବିଚ୍ରେ ଦେଖା ହବ।
ଏବେ ଆମେ ପାର୍କ ଆସିଛୁ, ଚାଲ ତା ଭିତରକୁ ଯିବା। ସେଠି ସେଠି ଏପଟେ ଏଆଡ଼େ କୁଆଡ଼େ।
ସୁନ୍ଦର ଲାଗୁଛି ନା ପାର୍କଟା? ବଢ଼ିଆ ବନେଇଛନ୍ତି।
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ଟିକେଟ୍ ବି କାଟୁଛନ୍ତି। ଚାଲ, ପିଲାମାନଙ୍କୁ ଗୋଟେ ନେଇକି ଆସି, ପିଲାମାନେ ଟିକେ ବୁଲିବେ, ତାପରେ ବିଚ୍ ଯିବେ। ମୋ ଝିଅ ଟିକେ ଦୋଳି ଖେଳିଦେବ। ପୁରା ଦୌଡ଼ି ପଳେଇଲେଣି ଦୋଳି ସେକ୍ସନରେ।
ଦେଖନ୍ତୁ କେମିତି ଦୌଡ଼ୁଛି।
ଦୋଳି ସେକ୍ସନ ଏଇଟା ନା? ଭାଇ ଭଉଣୀ କେମିତି ବସୁଛନ୍ତି ଦେଖ।
ଆରେ ଆରେ, ପଡ଼ିଯିବ ସିଏ। ଶୁଣ, କେମିତି ଲାଗୁଛି? ଖୁସି ଲାଗୁଛି? ପଡ଼ିବ ପଡ଼ିବ। କେମିତି ଲାଗୁଛି? ଖାଲି କନକନି କନକନି ଭାଇ ସହିତ ପଳଉଛି। ପୁରା ଖୁସି, ମାନେ ଏତେ ଏକ୍ସାଇଟେଡ୍, ପୁରା ଖାଲି ଦୌଡ଼ୁଛି, ଆଡ଼େ ଖେଳିବ ସାଡ଼େ ଖେଳିବ। ଖସ ଖସେ।
ପଢ଼ିପାରିବୁ?
ଟିକେ ଶୋଇ ପଡ଼ିଛି ତା ଉପରେ। ବୁଲେଇଲୁ। ଦେଖ ଦେଖ ଦେଖ, ଧନ ଅନା, ଧନ ଅନା। ଭଲ ଅଛି ବାପା? ଏଇ ଝୁଲି ରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ ପାପୁ। ଏ ଛିଡ଼ିଯିବ ମ, ଆସ୍ତେ ଖେଳିବା ବାବୁନା। ଦି ଭଉଣୀ ଖେଳନ୍ତୁ।
ଭିଡ଼ିଓ କରିବାକୁ କାମ ଗୁଡ଼ା।
ଆମେ ଟିକେ ଥକି ଥକି ବସି ପଡ଼ୁଛୁ। ମୋ ଝିଅ କିନ୍ତୁ ଖେଳରେ ମସ୍ତି। ଫଟୋ ଉଠାଉଛନ୍ତି ସବୁ ବୋଲି ପୋଜ ଦିଆ ଦେଇ ହେଉଛନ୍ତି ସବୁ ତିନି ଭାଇ ଭଉଣୀ। ତ ଚାଲନ୍ତୁ, ଏବେ ବିଚ୍ ଯିବା। ବହୁତ ପାର୍କ ହେଇଗଲା, ଚାଲନ୍ତୁ ଏବେ ବିଚ୍ ଯିବା।
ବାଏ।
ବାଏ କାହିଁକି? ବିଚ୍ ଦେଖାହବ ନା ବାଏ।
ନାଇଁ, ଏଇଟା ପାଇଁ ବାଏ।
ହଁ, ଏଇ ପାର୍କ ପାଇଁ ବାଏ।
ବାଏ ପାଇଁ ବାଏ।
ବାବା, ଭିଡ଼ିଓ ଜଲ୍ଦି।
ପାର୍କ ଯଦି ବାହାରିଲା ବେଳ ଏଇ ଦୃଶ୍ୟ। ଏସବୁ ବିକା ହେଉଛି ଗୁପଚୁପ, ଆଇସ୍କ୍ରିମ୍ ଏଠି ବଗେରା ବିକା ହେଉଛି, ଚାଟ୍, ମକା ପିଇବ, ମକା ସବୁ ଆସୁନା। କ'ଣ ମକାର ସୁପ୍ ଆସିଗଲା ଆମର 10 ରୁପିଜ୍ ବାଲା ଭେଜ୍ ସୁପ୍। ସମସ୍ତେ ପୁରୀରେ ଗଲେ କ'ଣ ସବୁ 10 ରୁପିଜ୍। ପିଉନୁ, କେମିତି ଲାଗୁଛି ମିକୁ? ଭଲ ଲାଗୁଛି, ଟେଷ୍ଟି ଅଛି, ଶସ୍ତାରେ ଅଛି, ଟେଷ୍ଟ ଲାଗେ, ଟେଷ୍ଟ କରେ, ଟେଷ୍ଟି ଅଛି। ମାନେ ଆକ୍ଚୁଆଲି ଭେଜ୍ ସୁପ୍ ଠିକ୍ ଅଛି, ଭଲ ଲାଗୁଛି। ତ ଏଇ ମକାଟା ମୁଁ ମୋ ଝିଅ ପାଇଁ ମଗେଇଛି। ନେଇ ଖାଇବେ ତ ପ୍ଲେଟ୍ ଧ, ପ୍ଲେଟ୍ ସହିତ ଧ। ଆମେ ଫାଇନାଲି ବିଚ୍ ପାଖେ ଆସି ପହଞ୍ଚି ଯାଇଛୁ। ବିଚ୍ ସବୁ ପଡ଼ିଛି, ଦୋଳି ଫୋଳି ଏରା ସବୁ ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା।
ବିଚ୍କୁ।
ଏପଟେ ଠିଆ ଆଉ ବାଁ ଦେଖ।
ଆଉଥରେ କର।
ବସିକି ପବନ ମଜା ନେଉଛୁ। ୟାର ପାଣିକି ତିନି ଭାଇ ଭଉଣୀ ବୁଟ୍ ଖୋଲିକି ଆସୁନ, ପାଣିକି ଆସ, ପାଣିକି ଆସୁନ। ଏ ଥାଉ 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 ଥାଉ। ହଁ? ପଳେଇ ଆସିଛୁ ଗୁପଚୁପ ଖାଇବା ପାଇଁ। ମୋ ସାଙ୍ଗ ଗୁପଚୁପ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଆସିଛୁ ଗୁପଚୁପ ଖାଇବା ପାଇଁ ତିନି ଭାଇ ଭଉଣୀ। କଟଲେଟ୍ ଖାନୁକୁ। ମୋ ଚଷମାଟା ହଜେଇ ଦେଇଗଲେ ମୋ ମନ ଦୁଃଖ। ତ ଫାଇନାଲି ଆମେ ଘରକୁ ପଳେଇ ଆସିଛୁ ସମସ୍ତେ। ଆଉ ଆଜି ଯେମିତି ଆପଣମାନେ ସବୁ ଜାଣିଛନ୍ତି, ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଗେମ୍ ଚାଲିଛି, ମାନେ କ୍ରିକେଟ୍ ଚାଲିଛି। ତ କିଏ ଜିତିବ ବୋଲି ସମସ୍ତେ ଟେନସନ୍ରେ ଅଛନ୍ତି ଆଉ ସମସ୍ତେ ବି ପ୍ରେ କରୁଛନ୍ତି ଇଣ୍ଡିଆ ଜିତୁ। ଆଉ ଇଣ୍ଡିଆ ଜିତିଲେ ହିଁ ଭଲ ଲାଗିବ। ଆଉ ଇଣ୍ଡିଆ ଯଦି ବି ଜିତେ, ତାହେଲେ ଆମେ ବି ବାଣ ଫାଣ ଫୁଟେଇକି ସେଲିବ୍ରେଟ୍ କରିବା। ଆଉ ପ୍ରେ କରନ୍ତୁ ସମସ୍ତେ ଇଣ୍ଡିଆ ଜିତୁ। ମୁଁ ବି ପ୍ରେ କରୁଛି ଇଣ୍ଡିଆ ଜିତୁ। ଚିକେନ୍ କରିବା ପାଇଁ ମୁଁ ଏଠି ଆଳୁ ଭାଜୁଛି ଆଉ ଏଠି ପିଆଜ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ନା, ପିଆଜ, ଟମାଟୋ, ଗ୍ରୀନ୍ ମଟର କାଟି ଦେଇଛି। ଏଠି ମସଲାଟା ବାଟିବି ବୋଲି। ପିଆଜ ଜାରୁଛି, ପିଆଜ, ତେଜପତ୍ର ଆଉ ଗୁଜୁରାତିଟା ପକେଇକି ମସଲା ପକେଇଦେବା। ତ ମସଲାଟା ଟିକେ ଗ୍ରେଭି କରୁଛି, ଗ୍ରୀନ୍ ମଟର, ଟମାଟୋ ବି ପକେଇ ଦେଇଛି। ଆଳୁ ଏଠି ଭାଜି ଥୋଇଛି, ଚିକେନଟା ବି ଏଠି ଧୋଇକି ଥୋଇଛି। ହାଫ୍ ଚିକେନ୍ ଆଣିଛି, କାରଣ ବାପା, ଭାଇ ଆଉ ଦୁଇଟା ପିଲା ଖାଇବେ, ତିନିଟା ପିଲା ହେଇଯିବ। ଆମେ ଭାଉଜର ମୋର ଖାଇବୁନୁ, କାରଣ କାର୍ତ୍ତିକ ମାସରେ ତ ମୁଁ ଟୋଟାଲ୍ ପିଆଜ ରସୁଣ ବି ଖାଏନି। କିନ୍ତୁ ଏଇ ମାସରେ ପିଆଜ ରସୁଣ ଖାଇଲି, କାରଣ ମୋ ପାଇଁ ଅଲଗା। ମୁଁ ଏକୁଟିଆ ଥିଲାବେଳେ ରୋଷେଇ କରି ଖାଉଥିଲି, ଆଉ କ'ଣ ଅଲଗା ଅଲଗା ରୋଷେଇ ହେବ? ଆଉ କିନ୍ତୁ ଆମେ ଆଇଁଷ ଖାଉନୁ ଟୋଟାଲ୍, ଭାଉଜର ମୋର, ଆଉ ସମସ୍ତେ ଘରେ ଆଇଁଷ ଖାଉଛନ୍ତି। କ'ଣ କ୍ରିକେଟ ପାଗଳ ସବୁ। କ'ଣ କେତେ ସେ କ'ଣ କେତେ ହେଲା?
ଅଷ୍ଟ୍ରେଲିଆ 170 କରିସାରିଲାଣି।
170 କରିସାରିଲାଣି।
ଇଣ୍ଡିଆ ଟାର୍ଗେଟ ଅଛି 241।
241।
ଏତେ ଜଲ୍ଦି ଭଗବାନ।
କ'ଣ ଇଣ୍ଡିଆ ହାରିବ ତାହେଲେ?
ନା, ସେମିତି କହ ନା, ଇଣ୍ଡିଆ ହାରିବ, ମୁଁ କାନ୍ଦି ପକେଇବି।
ଲାଷ୍ଟ, ଆରେ ୱେଟ୍ କର, ଲାଷ୍ଟ ମୁମେଣ୍ଟରେ ଏମିତି ଛକା ମାରିବ, ଜିତିବ। ବ୍ୟସ୍ତ ନା ନା, ଇଣ୍ଡିଆ ଜିତିବ ଟି।
ଇଣ୍ଡିଆର ଖେଳ ସରିଲାଣି। ଅଲମୋଷ୍ଟ।
ଏ ବୋଉ ନା ଆଇ କରିଦଉଛି କ'ଣ?
ଅଲମୋଷ୍ଟ ଇଣ୍ଡିଆର ଖେଳ ସରିଗଲାଣି, ଏବେ ଚାଲିଛି ଅଷ୍ଟ୍ରେଲିଆର। ଅଷ୍ଟ୍ରେଲିଆ ଟାର୍ଗେଟ।
କ'ଣ ସୋନି, କ'ଣ କହୁଛୁ? କ'ଣ କିଏ ଜିତିବ? ଇଣ୍ଡିଆ ଜିତିବ ଟି। ତ ଫାଇନାଲି ଚିକେନଟା ପକେଇ ମୁଁ ଚିକେନଟା କଷିଲି। ଇଣ୍ଡିଆ ଜିତିଲା ନା ହାରିଲା? ହାରିଗଲା।
ଏ ଇଣ୍ଡିଆ ହାରିଲା, ଆମେ ଚିକେନ ଖାଇବୁ ରେ।
ଇଣ୍ଡିଆ ବାହାରେ ଲୋକ ପଠେଇଦେବେ, ଇଣ୍ଡିଆରେ ରୁହନି ଆଉ, ଇଣ୍ଡିଆ ହାରିଯାଉଛି କହୁছে ଚିକେନ ଖାଇ।
ଇଣ୍ଡିଆ ଖେଳି ପାରିଲାନି ଆଜି ଭଲ କି ଅଳିଆ ଆମ ଇଣ୍ଡିଆ।
ହେ, ସେମିତି କହିବା କହନ୍ତିନି।
ଫାଷ୍ଟ ମୁଁ ଜାଣିଯାଇଛି ଆଉ।
ହାରିବ ବୋଲି।
ଟସ୍ ପଡ଼ିଲାଠୁ ମୁଁ ଜାଣିଲି, ଟସ୍ ଜିତିଲା ମାନେ ମୁଁ ଜାଣିଲି ଯେ ଅଷ୍ଟ୍ରେଲିଆ ନେଇଯିବ କପ୍ଟା।
ତ ତରକାରୀଟା ଫାଇନାଲି ହେଇଗଲାଣି। ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଆହୁରି ଟପ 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 ହେଇ ଫୁଟୁଛି। ମୁଁ ଆଉ ଟିକେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଦେଇଛି। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍ ତରକାରୀର। ଏଇ ତରକାରୀ ହେଇଗଲା, ଖାଇବା ଚାଲ। ଜେଜେ ଅଚାନକ ବସିକି ଖାଇଲେଣି। ଏପଟେ ମାଛ ବେସର, ଏପଟେ ଚିକେନ। ଧନ, ମୁଁ ତୋର ଆଣିଛି ବା, ବାଢ଼ିଛି। ଏଇଟା ମୋ ଭାଇ ଖାଇବା ବଢ଼ା ହେଇଛି।
ଖାଉ।
ହଁ, ତରକାରୀ ବେଷ୍ଟ, ଭଲ ଲାଗୁଛି।
ବେଷ୍ଟ।
ସତରେ ନା ଭିଡ଼ିଓ ପାଇଁ କହୁଛୁ?
ନା, ନୋ ଭିଡ଼ିଓ, ମୁଁ ଖାଇ ଟେଷ୍ଟ ଜାଣିପାରିଲି। ଭଲ ମଟନ ପଡ଼ିଛି।
ମିକୁ, କେମିତି ଲାଗୁଛି? ଭଲ ଲାଗୁଛି। ବାପା ଚାଖିନାହାନ୍ତି ବୋଧେ?
ହଁ।
ହଁ, ଏଇଟା ମୋ ପାପା ଲୋ, ଏଇଟା ମୋ ପାପା ଲୋ, ମୋ ପାପା ଖାଇବ। ଅଜା, ଜେଜେ ଆଉ ତିନି ନାତି ନାତୁଣୀ ବସିକି ଖାଉଛନ୍ତି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ସେମାନେ ତ ସବୁ ଖାଇ ବସିଲେଣି, ମୋର ତ ଖାଇବାର ନାହିଁ। ମୁଁ ତ ଗୁପଚୁପ୍ ଖାଇ ଦେଇଥିଲି, ଆଉ ଟିକେ ମୋ ଇଚ୍ଛା ନାହିଁ। ତାପରେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ ଲାଇକ୍, ସେୟାର କରିକି, ଫଲୋ କରିକି ଆଉ ସବସ୍କ୍ରାଇବ୍ କରିକି ମୋତେ ଆହୁରି ଏନକରେଜ୍ କରିବେ ଭିଡ଼ିଓ ବନେଇବା ପାଇଁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏହା ମୋର ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।